ପାଟଣାଗଡ଼ରେ ଏକାଦଶତମ ଧନୁଯାତ୍ରା ପାଇଁ କଂସବରଣ ଦେବ ନିମନ୍ତ୍ରଣ ସହ ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ଏହି ଶୁଭ ଅବସରରେ ଧନୁଯାତ୍ରା ପୂଜା କମିଟି ପକ୍ଷରୁ ଦୁଲଦୁଲି, ଘଣ୍ଟ, ଶଙ୍ଖ ବାଜା ସହ ଏକ ଶୋଭାଯାତ୍ରାରେ ବାହାରି ଗଡ଼ ଭିତର ସ୍ଥିତ ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଓ ମା ଦଶମନ୍ତୀଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ତିନି ଇଷ୍ଟଦେବୀଙ୍କ ପାଖରୁ ଆଜ୍ଞାମାଳ ଅଣାଯାଇ ଗଙ୍ଗାଧର ପାର୍କଠାରେ ପୂଜାର୍ଚ୍ଚନା ପରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଧନୁଯାତ୍ରା ମହୋତ୍ସବରେ ପୂର୍ବବର୍ଷ ଭଳି ବରଗଡ଼ ଜିଲ୍ଲା ମାଣ୍ଡିଆ ଢିପାର ପ୍ରସିଦ୍ଧ କଳାକାର ଗୋପବନ୍ଧୁ ସାହୁ କଂସ ଭୂମିକାରେ ଅଭିନୟ କରିବେ। ତାଙ୍କୁ କମିଟି ପକ୍ଷରୁ ଅକ୍ଷତ, ଗୁଆ, ନଡ଼ିଆ ଅର୍ପଣ ସହ ବରଣ କରାଯାଇଥିଲା। ମଥୁରା ନଗରୀ ପାଟଣାଗଡ଼ରେ ହେବାକୁ ଥିବା ବେଳେ ଉଲ୍ଲବକୁ ଗୋପପୁର ଭାବରେ କମିଟି ପକ୍ଷରୁ ଘୋଷଣା କରାଯାଇଛି।
ଆଜି এই ଶୁଭଦିନ ଶୁଭଲଗ୍ନରେ ନିମନ୍ତ୍ରଣ ହୋଇ ପାଟନାଗଡ଼ ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରବାର୍ ଲାଗି ଆଜି ମୁଇଁ ଗୋପବନ୍ଧୁ ଆସିଛେ ଆଉ କଂସ ଅଭିନୟ କରବାର୍ ଲାଗି ନିମନ୍ତ୍ରଣ। ଆଜି ଶୁଭସ୍ତମ୍ଭ ରୋପଣ କରାଯିବ। ସେଇ ଶୁଭସ୍ତମ୍ଭ ରୋପଣରେ ଆଜି ଗୋପବନ୍ଧୁ ଯୋଗଦାନ ଦେଇ ମହାଶୁଭାରମ୍ଭରେ ଆଜି ମହା ଆଡ଼ମ୍ବରରେ ଶୁଭସ୍ତମ୍ଭ ରୋପଣ କରାଯିବ।
11ତମ ଧନୁଯାତ୍ରା କମିଟିର ପ୍ରେସିଡେଣ୍ଟ।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆମର ଆଜି ଶୁଭସ୍ତମ୍ଭ ରୋପଣ କରାଯିବ ଏବଂ ଦେବ ନିମନ୍ତ୍ରଣ ଅଛି। ଆଜି ଯେହେତୁ ଶୁଭ ଦିନ, ଆଉ ଆସନ୍ତା 17ରୁ 23 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରାଟା ମହା ଆଡ଼ମ୍ବରରେ ଏଥର ପାଳନ କରାଯିବା। ଆଉ ସମସ୍ତଙ୍କୁ ଆଜିଠାରୁ ମୁଁ ଆପଣଙ୍କ ଜରିଆରେ ମାନେ ନିମନ୍ତ୍ରଣ ଦେଉଛେ, ସମସ୍ତେ ପ୍ରତିଦିନ ଆସି ଆମର ଏଇ ଧନୁଯାତ୍ରାକୁ ଉପଭୋଗ କରିବେ ବୋଲି।
କାଣା କାଣା ଆୟୋଜନ ଅଛି?
ଏଥର ମାନେ ଗତ ବର୍ଷ ଯେନ୍ତା ହେଉଥିଲା ସେନ୍ତା ତ ଧନୁଯାତ୍ରା ହେବା, ତାର ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ରାଜ୍ୟ ବାହାରୁ ଆମେ କିଛି କଳାକାର ଆଉ ଇଏ ନେଇକିରି ମାନେ ଡାକବା ଲାଗି ଇଏ କରିଛୁ। ଆଉ ନିଶ୍ଚୟ ଗତ ବର୍ଷ ଅପେକ୍ଷା ଏଥର ବହୁତ ବଡ଼ ଆକାରରେ ଏଇଟା ମାନେ ଆମେ ପାଳନ କରମୁ ଆଉ ବହୁତ ଧୁମଧାମରେ 7 ଦିନ ପାଟଣାଗଡ଼ରେ ଧନୁଯାତ୍ରା ଇଏ ହେବା। ସେଥିଲାଗି ସମସ୍ତ ମାନେ ଜନସାଧାରଣଙ୍କୁ ମୁଁ ଆପଣଙ୍କ ମାନଙ୍କ ତରଫରୁ ନିମନ୍ତ୍ରଣ ଜଣାଉଛି ଆଜିଠାରୁ।